ନମସ୍କାର, very very sweet morning. 5/5/2020, ମଙ୍ଗଳବାର, 5th May. ଆଜି ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ଆଜି ହେଉଛି ଭୌମ ପ୍ରଦେଶ ବ୍ରତ, ବିଶ୍ୱ ଆଥଲେଟିକ୍ସ ଦିବସ ଅଛି ଆଜି। ଆଜି ମଙ୍ଗଳବାର ମଙ୍ଗଳ ଏବେ ଟ୍ରାନଜିଟ୍ ହେଇଛନ୍ତି, କୁମ୍ଭ ରାଶିକୁ ଆସିଛନ୍ତି। କୁମ୍ଭ ରାଶିରେ ମଙ୍ଗଳ ତାଙ୍କ ନିଜ ନକ୍ଷତ୍ରରେ ଅଛନ୍ତି। ଏବେ ଗାଡ଼ି ସବୁ ଭେହିକିଲ୍, ଇଲେକ୍ଟ୍ରୋନିକ୍ସ ଜିନିଷର ଆକ୍ଟିଭିଟିସ୍ ବହୁତ ବଢ଼ିଯିବ। କିଛି ଏଇ କାର୍ଯ୍ୟ ସବୁ ହେବ, ବିଭିନ୍ନ ପ୍ରକାର ଟେକ୍ନିକାଲ IT field ମଧ୍ୟ ଚଳଚଞ୍ଚଳ ହେବ, କିଛି ଚେଞ୍ଜ ହେବ। ତା ସହିତ ଲୋକମାନେ ନିଜର କର୍ମ ଉପରେ ଗୁରୁତ୍ୱ ଦେବେ, ଖେଳ ଉପରେ ମଧ୍ୟ ଲୋକମାନେ ଗୁରୁତ୍ୱ ଦେବେ। ଜିମ୍ ଯିବା, ଫିଜିକାଲି ଏକ୍ସରସାଇଜ କରିବା, କାମ କରିବା, ଏସବୁ ଉପରେ ଗୁରୁତ୍ୱ ଦେବେ। ଯେହେତୁ ଆଜି ଆଥଲେଟିକ୍ସ ଡେ ଅଛି, ଆପଣ ଆଜି ନିଶ୍ଚୟ କିଛି ଯୋଗା, ଏକ୍ସରସାଇଜ, ମେଡ଼ିଟେସନ୍ କରନ୍ତୁ, ଖେଳ କରନ୍ତୁ। ଯେଉଁମାନେ ପ୍ଲେୟାର ଅଛନ୍ତି ତାଙ୍କୁ ଚିୟର କରନ୍ତୁ। ପ୍ଲେୟାର ମାନେ ଆପଣ ହାର୍ଡ଼ ଲେବର କରନ୍ତୁ। ତାପରେ ଏଭ୍ରି ପର୍ସନ୍, ସମସ୍ତଙ୍କ ପାଇଁକି ଡେଲି କିଛି ୱାକ୍, ଯୋଗା, ଏକ୍ସରସାଇଜ ନିହାତି ଦରକାର, ଯାହାଦ୍ୱାରା କି ଫିଜିକାଲି ଫିଟନେସ୍ ରହିବ। ଯେଉଁମାନଙ୍କର ଫିଜିକାଲି ଫିଟନେସ୍ ଥାଏ, ବହୁତ ରୋଗ କମ୍ ହୁଏ, ମେଣ୍ଟାଲି ପାୱାର ଷ୍ଟ୍ରଙ୍ଗ ହେଇଥାଏ, ବହୁତ ବଡ଼ି ଡିଟକ୍ସ ହେଇଥାଏ ଆଉ ବହୁତ ନେଗେଟିଭ୍ ଥଟ୍ସ ସବୁ ଦୂର ହେଇଯାଇଥାଏ। ଏ ବହୁତ ଲାଇଫରେ ଦରକାର ସମସ୍ତଙ୍କ ପାଇଁକି କିଛି ନା କିଛି, ଯେତେ ବି ଅତି ମିନିମମ୍ ହଉ, ଡେଲି ଆପଣ ସମସ୍ତେ କିଛି ଏକ୍ସରସାଇଜ କରନ୍ତୁ। ଆ ଦ୍ୱାରା ମଙ୍ଗଳଙ୍କର ରିମେଡ଼ି ବି ମିଳିଯାଏ। ଯେଉଁମାନଙ୍କର ମଙ୍ଗଳ ନିଜରେ ଅଛନ୍ତି, ଭଲରେ ନାହାନ୍ତି, ଆପଣ ଏକ୍ସରସାଇଜ ରେଗୁଲାର କରନ୍ତୁ, ଦେଖିବେ ମଙ୍ଗଳଙ୍କର ବହୁତ ରିମେଡ଼ି ଆପଣଙ୍କୁ ମିଳିବ। କାରଣ ମଙ୍ଗଳ ଭଲରେ ନଥିଲେ ବ୍ଲଡ଼ ସର୍କୁଲେସନ୍ ଭଲ ହୁଏ ନାହିଁ। ଏକ୍ସରସାଇଜ କଲେ ହେଇଥାଏ ନ୍ୟାଚୁରାଲି। ସେଥିପାଇଁକି ଆପଣ କରନ୍ତୁ ଆଜି, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜିର ଶୁଭ ସମୟ ହେଉଛି, ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 16, ସୂର୍ଯ୍ୟାସ୍ତ 6ଟା 11। ଆଜିର ଶୁଭ ସମୟ ହେଉଛି 8ଟା 31ରୁ 10ଟା 26, 1ରୁ 1:19, 3ଟା 34ରୁ 5ଟା 16। ଆପଣ ସନ୍ଧ୍ୟା ସମୟରେ ହେଉଛି 6:07ରୁ 6:52, 9:06ରୁ 11:20। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏ ଯେଉଁ ସମୟ କୁହାଯାଏ, ଆମେ ପ୍ରତିଦିନ କିଛି ନା କିଛି କାମ କରୁ। ଯଦି ଶୁଭ ସମୟରେ ଆପଣ କିଛି କାମ କରିବେ, ଆରମ୍ଭ ଯଦି ହେଇଥାଏ, ସେ କାର୍ଯ୍ୟରେ ବହୁତ ବାଧାବିଘ୍ନ ଦୂର ହେଇଥାଏ। ଆପଣ ଆଜି ମଙ୍ଗଳଙ୍କର କିଛି ରିମେଡ଼ି କରନ୍ତୁ। ମସୁର ଡାଲି ଖାଆନ୍ତୁ, ମସୁର ଡାଲି ଦାନ କରନ୍ତୁ। ଡାଳିମ୍ବ ଖାଦ୍ୟରେ କିଛି ଆପଣ ବିଟ୍, ଗାଜର ଏସବୁ ରଖନ୍ତୁ। ତମ୍ବା ପାତ୍ରରେ ଆଜି ପାଣି ପିଅନ୍ତୁ। ଗଣେଶ ଭଗବାନ, ମା ତାରିଣୀ ମାଙ୍କୁ, ଆପଣ ଲାଲ ମଙ୍ଗଳା ମାଙ୍କୁ, କାର୍ତ୍ତିକ ଭଗବାନଙ୍କୁ, ଏସବୁକୁ ଲାଲ ଫୁଲ, ଲାଲ ସିନ୍ଦୁର ଅର୍ପଣ କରନ୍ତୁ। ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ମଙ୍ଗଳଙ୍କ ସ୍ତୋତ୍ର ପାଠ କରନ୍ତୁ। ଓଁ ଗଙ୍ଗାରକାୟ ନମଃ ଏଇ ମନ୍ତ୍ର ଜପ କରନ୍ତୁ। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ପ୍ରତିଦିନ କିଛି ସମୟ ମୌନ ରୁହନ୍ତୁ, ମୌନ ବ୍ରତ କରନ୍ତୁ। ସବୁବେଳେ ଟ୍ରାଏ କରନ୍ତୁ ନିଜ ସହିତ କନେକ୍ଟ ହେବା ପାଇଁକି।
ମେଷ ରାଶି, କିଛି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଆପଣ ସେଥିପାଇଁ କେୟାରଫୁଲ୍ ରୁହନ୍ତୁ। ଆପଣ ମୁଣ୍ଡକୁ କିଛି ବାଡ଼େଇ ହେଇଯିବା, ମୁଣ୍ଡ ପିନ୍ଧିବା କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି। ବହୁତ କେୟାରଫୁଲ୍ ରୁହନ୍ତୁ ଆଜି। କେୟାରଲେସ୍ ଆଦୌ ହୁଅନ୍ତୁ ନାହିଁ କିମ୍ବା ଛୋଟ ଛୋଟ କାର୍ଯ୍ୟକୁ କମ୍ପ୍ଲିଟ୍ କରିବାକୁ ଅଛି, ଏସବୁ ଦିଗରେ ଗୁରୁତ୍ୱ ଦିଅନ୍ତୁ। କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆପଣ 9 ଥର କିମ୍ବା 108 ଥର ପାଠ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଭିନ୍ନ ଅଛି। ବହୁତ ଖୁସି ରହିବେ, କ୍ରିଏଟିଭନେସ୍ ଆପଣଙ୍କର ବାହାରିକି ଆସିବ, କୌଣସି ଏକ ବ୍ୟୁଟିଫୁଲ୍ ଥଟ୍ସ ମାଇଣ୍ଡକୁ ଆସିବ, ଖୁସି ରହିବେ। ଫ୍ରେଣ୍ଡ ସହିତ ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ ଆଜି। ଷ୍ଟଡି ପ୍ରତି, ଲିଟରେଚର୍ ପ୍ରତି, ମ୍ୟୁଜିକ୍ ପ୍ରତି ମଧ୍ୟ ଆଗ୍ରହ ଆସିବ। ଯେଉଁମାନେ ଏଇ ଫିଲ୍ଡରେ ଅଛନ୍ତି, ଆପଣଙ୍କର ଆଜି କିଛି ସୁନ୍ଦର ଭାବରେ ଆଜି ଏନ୍ଜୟ କରିବେ। ଆପଣ ଆଜି ଗଣେଶଙ୍କର ସିନ୍ଦୁର ଗଳାରେ ଲଗାନ୍ତୁ। ମିଥୁନ ରାଶି, କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ, ବିଜି ରହିବେ, ପ୍ଲାନିଂ ମଧ୍ୟ କରିବେ। କିଛି କିଣାକିଣି କରିବା ପାଇଁକି, ଇନଭେଷ୍ଟ ପାଇଁକି ମଧ୍ୟ ଆଜି କିଛି ଟ୍ରାଏ କରିବେ। ଆପଣ ଗଣେଶ ଭଗବାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। କର୍କଟ ରାଶି, କୌଣସି କାମକୁ ନୂଆ ରୂପରେ କରିବା ପାଇଁ ଟ୍ରାଏ କରିବେ। ନୂଆ ମେସେଜ ତ ମିଳିଯିବ ଆପଣଙ୍କର। ନିଜ ଲୋକ ଭାଇ ଭଉଣୀଙ୍କ ସହିତ ଆଜି କିଛି ଫୋନରେ କଥାବାର୍ତ୍ତା କରିବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନୂଆ ସେପ୍ ଦେବେ, ବିଜି ରହିବେ ଆଉ ଆପଣଙ୍କର ଏକ ପ୍ଲାନ୍ ଆଗକୁ ବଢ଼ିବ। ଆପଣ ଆଜି ଖାଦ୍ୟରେ କିଛି ବିଟ୍ ବ୍ୟବହାର କରନ୍ତୁ। ସିଂହ ରାଶି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁନି, ଅନ୍ନେସରୀ କାମରେ ଆଜି ମାଇଣ୍ଡ ଡିଷ୍ଟର୍ବ ହେବ। ଆଜି ଖାଦ୍ୟକୁ ନେଇକି କିଛି ଇସ୍ୟୁ ହେଇପାରେ କିମ୍ବା ଆପଣଙ୍କର ଫାଇନାନ୍ସକୁ ନେଇକି ପରିବାରରେ ହେଇପାରେ। ଏସବୁକୁ ଆଜି ଆଭଏଡ଼ କରିଦିଅନ୍ତୁ। ଟ୍ରାଏ କରନ୍ତୁ ଏକ ସୁଦିଂ ପିସଫୁଲ୍ ଟକ୍ ପସନ୍ଦ କରନ୍ତୁ, ଯାହାଦ୍ୱାରା କି ପଜିଟିଭ୍ ଭାଇବ୍ରେସନ୍ ଆପଣଙ୍କୁ ମିଳିବ, ନଚେତ କୌଣସି ଏକ ଭଲ ସିଚୁଏସନ୍ ଆଜି ବିଗିଡ଼ି ଯାଇପାରେ। ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। କନ୍ୟା ରାଶି, ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ସାକ୍ଷାତ ହେବ, ମାଇଣ୍ଡ ବହୁତ ଭଲ ରହିବ। ଆପଣଙ୍କର ଏକ ପସନ୍ଦର କାର୍ଯ୍ୟ ମଧ୍ୟ ହେବ, ପସନ୍ଦର ଖାଦ୍ୟ ବି ମିଳିବ। ଆପଣ କ୍ଷୀର ଜାତୀୟ ଖାଦ୍ୟ ଅଧିକ ଖାଆନ୍ତୁ। ତୁଳା ରାଶି, ଖର୍ଚ୍ଚ ଅଛି, ଟ୍ରାଭେଲ୍ କରିବାକୁ ଆଭଏଡ଼ କରିଦିଅନ୍ତୁ। ପାଦର ପ୍ରୋବ୍ଲେମ୍ ହେବ, ବିନ୍ଧିବ। ଆଜି ଆପଣଙ୍କୁ ନିଦ ଠିକ୍ ହେବାର ପସିବିଲିଟି ବହୁତ କମ୍ ଅଛି। କୌଣସି କାର୍ଯ୍ୟ ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ବି କେୟାରଫୁଲ୍ ଅନନୋନ୍ ପର୍ସନ୍ ସହିତ କିମ୍ବା ଆପଣ ଯେଉଁମାନଙ୍କ ସହିତ ଇମୋସନାଲ୍ ଆଟାଚ୍ ଅଛନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ବିଛା ରାଶି, ଏକ ନୂଆ କାମକୁ ନେଇକି ଏକ୍ସାଇଟ୍ ରହିବେ, ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଫ୍ରେଣ୍ଡ ସହିତ ତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣ ଆଜି ଦୁର୍ଗା ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଧନୁରାଶି, କିଛି ନୂଆ ପ୍ଲାନ୍ କରିବେ, କାମ ଆଜି ବହୁତ କରିବେ, ବିଜି ରହିବେ, କ୍ୟାରିୟରକୁ ସଜାଡ଼ିବେ। ଆପଣଙ୍କୁ ଆଜି କୌଣସି କାମକୁ ଛାଡ଼ିକି ଆଉ ଏକ କାମକୁ ଯିବା ପାଇଁକି ମାଇଣ୍ଡକୁ କିଛି ଆସିବ କିମ୍ବା କୌଣସି କାମକୁ ୱାଇଣ୍ଡ ଅପ୍ କରିକି ଆଉ ଏକ କାମକୁ ୱାଇଣ୍ଡ ଅପ୍ ହେଇଯିବ, ଏଇ ଭୟ କିମ୍ବା ଏଇ ଚିନ୍ତା ଆସିବାରେ। କିଛି ଆପଣ ନୂଆ କିଛି କରିବେ, ପୁରୁଣାକୁ ଛାଡ଼ିବାକୁ ପଡ଼ିବ। ଏ ଆପଣଙ୍କର ଆଗକୁ ବି ଏହାର ହେବାର ପସିବିଲିଟି ଅଛି। ଆ ବିଷୟରେ କିଛି ସୂଚନା ମିଳିଯାଇପାରେ। ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ମକର ରାଶି, ଭାଗ୍ୟ ଆଜି ସାଥି ଦେଉଛି, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ, ଖୁସି ରହିବେ, ଉତ୍ସାହୀ ରହିବେ। ମଥାରେ ହନୁମାନଙ୍କ ସିନ୍ଦୁର ଲଗାନ୍ତୁ। କୁମ୍ଭ ରାଶି, be careful for electronics fire. ଆପଣ ଡ୍ରାଇଭିଂ କରିବା ସମୟରେ ଇଲେକ୍ଟ୍ରୋନିକ୍ସ ଜିନିଷ ପ୍ରତି ସତର୍କ ରୁହନ୍ତୁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆଜି କିଛି ଆକ୍ସିଡେଣ୍ଟ ହେବା, ପୋଡ଼ିଯିବା କିମ୍ବା କିଛି ଛୋଟ ଛୋଟ ଆଘାତ ହେବାର ପସିବିଲିଟି ଅଛି। ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣ ଘରୁ ଯଦି ବାହାରୁଛନ୍ତି, ଓಂ ହଂ ହନୁମନ୍ତେ ନମ କହିକି ବାହାରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ମୀନ ରାଶି, ଖୁସି ରହିବେ, ଉତ୍ସାହୀ ରହିବେ, ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ସହଯୋଗ କରିବେ। ବହୁତ ଭଲ ଦିନ ଅଛି। ନୂଆ କଥା, କିଛି କନସେପ୍ଟ ମାଇଣ୍ଡକୁ ଆସିବ। ଆପଣ ହନୁମାନ ଭଗବାନଙ୍କ ଡାହାଣ ପାଦର ସିନ୍ଦୁର ମଥାରେ ଲଗାନ୍ତୁ। ଯଦି ଆପଣଙ୍କୁ ରାଗ ଚିଡ଼ା ବହୁତ ଆସୁଛି, ଚିଡ଼ଉଛନ୍ତି, ରାଗି ଯାଉଛନ୍ତି, ତାହେଲେ ଆପଣ କ'ଣ କରନ୍ତୁ? ପ୍ରତିଦିନ ଶଙ୍ଖରେ ଜଳ ରଖିକି ଜଳ ପିଅନ୍ତୁ। ମଥାରେ ଆପଣ ଚନ୍ଦନ ବହୁତ ଲଗାନ୍ତୁ। ତା ସହିତ ସୂର୍ଯ୍ୟ ନମସ୍କାର କରନ୍ତୁ। ମୁହଁକୁ ମଝିରେ ମଝିରେ ପାଣି ଛାଟନ୍ତୁ। ତା ସହିତ ଆପଣ କ୍ଷୀର ଜାତୀୟ ଖାଦ୍ୟ ଖାଆନ୍ତୁ। ଚନ୍ଦ୍ରମାଙ୍କ କିରଣରେ ଆପଣ କିଛି ସମୟ ବୁଲନ୍ତୁ, ଆପଣଙ୍କର ମାଇଣ୍ଡ କଣ୍ଟ୍ରୋଲ ହେବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।